ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ତୃତୀୟ ଥର ପାଇଁ ମାରାଥନ ଜେରା ହୋଇଛି। ପରିବାର ଏବଂ ରୋଷେୟାଙ୍କୁ ମାରାଥନ ଜେରା କରିଛି ପୋଲିସ। ତଦନ୍ତକାରୀ ଅଧିକାରୀ କହିଛନ୍ତି, ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର କାରଣକୁ ନେଇ ବି ଏବେ ବି ସସ୍ପେନ୍ସ ଜାରି ରହିଛି। କେଉଁ କାରଣକୁ ନେଇ ଧର୍ମେନ୍ଦ୍ର ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ଅନୁସନ୍ଧାନ କରୁଛି ପୋଲିସ। ଧର୍ମେନ୍ଦ୍ରଙ୍କ ହାତଘଣ୍ଟା ସହିତ ମୋବାଇଲ ଏବଂ ସିସିଟିଭି ରହିଥିଲା ଲିଙ୍କ। ଘରର ସବୁ ସିସିଟିଭି କ୍ୟାମେରାକୁ ଧର୍ମେନ୍ଦ୍ର ତାଙ୍କ ଘଣ୍ଟା ଜରିଆରେ କରୁଥିଲେ ଅପରେଟ୍। ଏହାକୁ ଜାଣିବା ପାଇଁ ପୋଲିସ କରିବ ଯାଞ୍ଚ। ସୋମବାର ଦିନ ଧର୍ମେନ୍ଦ୍ରଙ୍କର ପତ୍ନୀ, ନାବାଳକ ପୁଅ, ରୋଷେୟା ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରିଥିଲା ପୋଲିସ। ପୋଲିସ ଅପେକ୍ଷା କରିଛି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ମୋବାଇଲ ଫୋନ୍ର ରିପୋର୍ଟକୁ। ତେବେ ପୋଲିସ ଆଶା ରଖିଛି, ଏହି ଫୋନ୍ରୁ କିଛି ଗୁପ୍ତ ରହସ୍ୟ ମିଳିବ। ଧର୍ମେନ୍ଦ୍ରଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହୋଇଛି, ତାହା ସ୍ପଷ୍ଟ ହେବ। ଏପରିକି ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ପାଇଁ ଫୋନ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ରାଜ୍ୟ ବାହାରକୁ ବି ପଠାଇବାକୁ ଚିନ୍ତା କରାଯାଉଛି।